ହାଏ ଫ୍ରେଣ୍ଡସ୍, ମୁଁ ଅର୍ଦ୍ଧେନ୍ଦୁ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଓଡ଼ିଶା ମାଇଣ୍ଡସ୍ ବ୍ଲଗ୍ସକୁ। ଚାଲନ୍ତୁ, ଆଜି ମୁଁ ଦେଖେଇବି ଆଉ ଏକ ନୂଆ ଭିଡ଼ିଓ, ଯେଉଁଟାକି ଆମର ମୁଁ ଆଗରୁ ଭିଡ଼ିଓରେ ଗୋଟେ ଦେଖେଇଥିଲି କେଉଁଝରର ଖଣ୍ଡାଧାର ୱାଟରଫଲ୍। ଆଜି ଯିବା ଆମେ ସୁନ୍ଦରଗଡ଼ର ବଣାଇ ବ୍ଲକରେ ଥିବା ସେଠି ଗୋଟେ ୱାଟରଫଲ୍ ଅଛି, ତା ନାଁ ବି ସେଠି ଖଣ୍ଡାଧାର। ସେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଯାଉଛି। ଚାଲନ୍ତୁ, ସେ ଖଣ୍ଡାଧାର ଆଜି ଏକ୍ସପ୍ଲୋର କରିବା। ଚାଲନ୍ତୁ ମୋ ସହିତ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଚାଲନ୍ତୁ। ଚର୍ଚ୍ଚ ନା? ବାଇକ୍ ତ ସେମିତି ଯାଇପାରିବ ନା? ବାଇକ୍ ପଳେଇବ।
ଅଲରେଡ଼ି ଆମେ ଆସି ପହଞ୍ଚିଗଲୁ ଖଣ୍ଡାଧାର ୱାଟରଫଲ୍ ପାଖରେ, ଯେଉଁଠିକି ଆମର ଏଇଠି ଟିକେଟ୍ କାଉଣ୍ଟର ଅଛି। ଏଇଠି ଟିକେଟ୍ କରାଯିବ। ଟିକେଟ୍ ଘର ଦେଖନ୍ତୁ, ଏଇଠି ଟିକେଟ୍ ଆମେ କରିବୁ ଏବେ। ଦେଖନ୍ତୁ, ଏଠି ଟିକେଟ୍ର ମୂଲ୍ୟ ପ୍ରତି ଜଣଙ୍କ ପିଛା ଏଠି 40 ଟଙ୍କା ଲେଖା ନେଉଛନ୍ତି ଟିକେଟ୍। ଆଉ ବାଇକ୍ ଯଦି ଯିଏ ସାଙ୍ଗରେ ଆଣିଥିବ, ତାହେଲେ ତା ପାଇଁ ବି ବାଇକ୍ ପାର୍କିଂ ପାଇଁ 40 ଟଙ୍କା ନେଉଛନ୍ତି। ଦେଖନ୍ତୁ, ଏଇଠି ଆମେ ତାଙ୍କର ମୁଖ୍ୟ ଟିକେଟ୍ କାଉଣ୍ଟର ପାଖରେ ପହଞ୍ଚିଛୁ। ମୁଁ ଯାଉଛି ବର୍ତ୍ତମାନ ଟିକେଟ୍ କରିଦେବି। ଚାଲନ୍ତୁ, ଟିକେଟ୍ କରିବା। ଟିକେଟ୍ ଆମେ କରିସାରିଲୁ। ଚାଲନ୍ତୁ ଯିବା ଭିତରକୁ, ଦେଖିବା ଭିତରେ ସବୁ କ'ଣ କ'ଣ ଅଛି। ଟିକେଟ୍ ଆମେ କରିଦେଲୁ। ଆମ ଦୁଇ ଜଣ ଯାଉଛୁ ଆମେ। 40 40 80 ଟଙ୍କା ନେଲେ, ଆଉ ବାଇକ୍ ପାର୍କିଂ ପାଇଁ 40 ଟଙ୍କା ନେଲେ। ଟୋଟାଲ୍ 120 ଟଙ୍କା ଆମେ ଦେଲୁ। ଚାଲନ୍ତୁ ଭିତରକୁ ଯିବା।
ଖଣ୍ଡାଧାର ଜଳପ୍ରପାତ ବଢ଼ିଆ। ଇଏ କ'ଣ ଗଛରେ ହେଇଛି ନା କ'ଣ? ଡିଜାଇନ୍ କରିଛନ୍ତି ସେଭଳିଆ ନାଇଁ? ଓ ଏପଟେ ଝରଣା ଦେଖାଗଲାଣି, ପୁରା ଉପରୁ ଝରୁଛି ଭାଇ। ଏଗୁଡ଼ା ବୋଧେ ପାର୍କିଂ ଏରିଆ, ବସ୍ ଏଗୁଡ଼ାକ। ଆହୁରି ଆମେ ବାଇକ୍ରେ ଆଗକୁ ଯାଇପାରିବା ବୋଧେ। କାର୍ ଗୁଡ଼ାକ ବି ତ ଯାଉଛି। ଝରଣା ଦେଖାଗଲା। ଏପଟେ ତ ରହିଲା ସବୁ କାର୍ ଗୁଡ଼ାକ ରହିଛି।
ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ ପୁରା ଖଣ୍ଡାଧାର ୱାଟରଫଲ୍ ଗେଟ୍ ପାଖରେ, ଯେଉଁଠିକି ଆମେ ଟିକେଟ୍ କରି ଦେଖେଇକି ଭିତରକୁ ଏଣ୍ଟ୍ରି କରିବା। ଆମେ ଏଇଠି ବାଇକ୍ ପାର୍କିଂ କରିଦେଲୁ। ବାଇକ୍ ପାର୍କିଂ କରିସାରିଲା ପରେ ଚାଲନ୍ତୁ ଯିବା, ଭିତରକୁ ଯିବା ଏବେ। ଦେଖନ୍ତୁ, ଚାଲନ୍ତୁ ଭିତରକୁ ଏଣ୍ଟ୍ରି କରିବା। ଦେଖନ୍ତୁ, ଏଇଠି ତାଙ୍କର ମୁଖ୍ୟ ଗେଟ୍। ଗେଟ୍ର ଲେଫ୍ଟ ସାଇଡ଼୍ରେ ସିକ୍ୟୁରିଟି ଚେକ୍ କରୁଛି ସମସ୍ତଙ୍କର ଟିକେଟ୍। ଆମେ ଏଠି ଟିକେଟ୍ ଚେକ୍ କରିସାରିଛୁ ଅଲରେଡ଼ି। ଚାଲନ୍ତୁ ଭିତରକୁ ଯିବା ଆମେ।
ଦେଖନ୍ତୁ, ଏଇ ଆମ ଟିକେଟ୍, ଦୁଇ ଜଣଙ୍କର ଦୁଇଟା ଟିକେଟ୍। ଚାଲନ୍ତୁ ଭିତରକୁ ଏଣ୍ଟ୍ରି କରିବା। ଦେଖନ୍ତୁ, 40 ଟଙ୍କା ଲେଖା ପ୍ରତି ଜଣଙ୍କ ପିଛା। ଦେଖନ୍ତୁ, ଇଏ ଭିତରର ଦୃଶ୍ୟ, ଖଣ୍ଡାଧାର ଗେଟ୍ ଭିତରର ଦୃଶ୍ୟ ଇଏ। ଦେଖନ୍ତୁ, ଏଠି ରାଇଟ୍ ସାଇଡ଼୍ରେ ସବୁ କିଛି ଦୋକାନ ଅଛି। ଆଉ ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ବି କିଛି ଦୋକାନ ଅଛି। ଚାଲନ୍ତୁ, ମୁଁ ଧୀରେ ଧୀରେ କରି ଦେଖାଉଛି ସବୁ କ'ଣ କ'ଣ ସବୁ ଭିତରରେ ଅଛି ସବୁ। ଦେଖନ୍ତୁ, ଯେତେବେଳେ ଆମେ ଭିତରକୁ ଯିବା ସେତେବେଳେ ଏଠି କିଛି ପାଣି ଆଉ କିଛି ଯଦି କିଛି ନମକିନ ଖାଇବା ପାଇଁ ନେବା ପାଇଁ ଚାହୁଁଛନ୍ତି, ଏଇଠୁ କିଣିକି ନେଇକି ଯିବେ, କାରଣ ଭିତରେ ଆଉ କିଛି ମିଳିବନି। ଏଇଠି ଯାହା କିଣିକି ନେଇକିରି ଯାଇପାରିବେ ଭିତରକୁ।
ଗେଷ୍ଟ ହାଉସ୍ ଏଇଟା।
ଦେଖନ୍ତୁ, ଏଠି ତାଙ୍କର ଗେଷ୍ଟ ହାଉସ୍ ସେଇପଟରେ ରାଇଟ୍ ସାଇଡ଼୍ରେ, ଇକୋ କଟେଜ୍ ଖଣ୍ଡାଧାର। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଲେଖା ହେଇଛି, ମୋ ଲଭ୍ ଖଣ୍ଡାଧାର। ଚାଲନ୍ତୁ ଯିବା ଝରଣା ଆଡ଼କୁ। ଦେଖନ୍ତୁ, ଏଠି ଝରଣା ଆଡ଼କୁ ଯିବା ପାଇଁ ଏଠି ବି ଗୋଟେ ଗେଟ୍ ଟାଇପ୍ର କରିଛନ୍ତି। ଗେଟ୍ ଭିତରକୁ ଏଣ୍ଟ୍ରି କରିବା। ଦେଖନ୍ତୁ, ଏଠି ପିକନିକ୍ କରିବା ପାଇଁ ଆସିଛନ୍ତି, ଭୋଜି କରିବା ପାଇଁ, ସେଥିପାଇଁ ପାଣି ନେଇକି ଯାଉଛନ୍ତି। ଆ ଭିତରେ ପିକନିକ୍ କରିପାରିବେ, ଭୋଜି କରିପାରିବେ, ବୁଲିକି ସବୁ ଦେଖିପାରିବେ ସବୁ ଜାଗା। ଚାଲନ୍ତୁ ଯିବା ଭିତରକୁ। ଦେଖନ୍ତୁ, ପ୍ରଥମେ ପାହାଚରୁ ଓହ୍ଲେଇବା ଏଇପଟେ। ଦେଖନ୍ତୁ, ଏଠି ଗୋଟେ ପୋଲ ଟାଇପ୍ର କରିଛନ୍ତି। ବହୁତ ସୁନ୍ଦର ଲାଗୁଛି, ପୁରା ନେଚର ପୁରା ବଢ଼ିଆ ଲାଗୁଛି ଏଠି। ଦେଖନ୍ତୁ, ଏଠି ଭୋଜି ପାଇଁ କିଛି ସେଠି ପ୍ରିପାରେସନ୍ କରୁଛନ୍ତି। ଦେଖିପାରୁଥିବେ କେତେ ସୁନ୍ଦର ବଢ଼ିଆ ପୋଲ ଗୋଟେ କରିଛନ୍ତି। ଦେଖନ୍ତୁ, ଏଠି ଝରଣା ପୁରା ଦୂରରୁ ଦେଖାଯାଉଛି, ଏଇଠୁ ଦେଖାଯାଉଛି।
ତା ଉପରକୁ ଯିବା କଥା କହୁଥିଲ?
ସେଇଠି ଝରୁଛି ଯେଉଁ ପାଣି, ଏଇପଟେ ଧୀରେ ଧୀରେ ଝରିକି ଆସୁଛି। ଏଇପଟ ପୋଲ ଦେଇକିରି ସେ ଯାଉଛି। ସେ ଝରଣାର ପାଣି ଗୁଡ଼ାକ ଏଇଠି ଡ୍ୟାମ୍ ଟାଇପ୍ର କରିକି ରଖିଛନ୍ତି। ଧୀରେ ଧୀରେ ପାଣିଟି ଗଡ଼ୁଛି, ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନେ ଦେଖିପାରୁଥିବେ କୋଉ ଭଳିଆ ଦେଖାଯାଉଛି, ବହୁତ ସୁନ୍ଦର ଲାଗୁଛି।
ସେଇଠି ତ
ଆପଣମାନେ ବି ଆସନ୍ତୁ, ଏ ଖଣ୍ଡାଧାର ବୁଲିକି ଯାଆନ୍ତୁ, ଦେଖିବେ ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ପୁରା ନ୍ୟାଚୁରାଲ ପରିବେଶ, ବହୁତ ସୁନ୍ଦର ଲାଗୁଛି। କେମିତି ଝରି ଝରି ଯାଉଛି ପାଣି ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଚାଲନ୍ତୁ ଆଗକୁ ଯିବା। ଦେଖନ୍ତୁ, ଏଇଠି ଲେଫ୍ଟ ସାଇଡ଼୍ରେ ସବୁ ଭୋଜି ପାଇଁ ପ୍ରିପାରେସନ୍ କରୁଛନ୍ତି। ଆଉ ଯେଉଁମାନେ ଆସିବେ ପିକନିକ୍ କରିବା ପାଇଁ, ଏଠି ଭୋଜି ବନେଇ ପାରିବେ। ଲେଫ୍ଟ ସାଇଡ଼୍ରେ ସବୁ ଭୋଜି ପାଇଁ ସବୁ ମଣ୍ଡପ କରାଯାଇଛି। ଆଉ ମଣ୍ଡପ ଯାହାକୁ ନ ମିଳିଲେ ବି ତଳେ ବି ଆରାମସେ ପାଲ ପକାଇକିରି ଆରାମସେ ଏଇଠି ଦେଖନ୍ତୁ କେମିତି କରୁଛନ୍ତି, ବସିକି ତଳେ ବସି ଭୋଜି କରୁଛନ୍ତି। ଆପଣମାନେ ବି ଆସିକି ଏଠି ଭୋଜି କରିପାରିବେ। ଦେଖନ୍ତୁ, ଇଏ ହେଉଛି ଭୋଜି ଜାଗା। ଇଏ ଭୋଜି ଲେଫ୍ଟ ସାଇଡ଼୍ରେ ଯେତେ ଜାଗା ଦେଖୁଛନ୍ତି, ସବୁ ଏରିଆରେ ଲୋକ, ବହୁତ ଲୋକ ଭିତରେ ଅଛନ୍ତି, ଭୋଜି କରୁଛନ୍ତି। ଦେଖନ୍ତୁ, ପାଣି ନେଇକି ଆସୁଛନ୍ତି। ଚାଲନ୍ତୁ ଆମେ ଭିତରକୁ ଯିବା। ଦେଖନ୍ତୁ, ଏଠି ସବୁ ଯେଉଁମାନେ ଫଟୋ ଉଠାଇବାକୁ ଚାହୁଁଛନ୍ତି, ଏଠି ଫଟୋ ଉଠାଇ ପାରିବେ। ଦେଖନ୍ତୁ, ଦୁଇପଟ ସାଇଡ଼୍ରେ ସବୁ ଲୋକ ସବୁ ଷ୍ଟୁଡ଼ିଓ କରିଛନ୍ତି କେମିତି। ଦେଖନ୍ତୁ, ଫଟୋ ସବୁ ରଖିଛନ୍ତି। ଆପଣମାନେ ଚାହିଁଲେ ଏଠି ଫଟୋ ଆପଣ ଭିଡ଼ିଓ କରିପାରିବେ, ଫଟୋ ବି ଉଠାଇ ପାରିବେ ଆଙ୍କ ପାଖରେ।
ଯିଏ ଏଠି ଫଟୋ ବି ଉଠେଇ ପାରିବା ନାହିଁ।
ଏଠି ଦେଖିପାରୁଥିବେ, ସବୁ ଗଗଲ୍ସ, ଚଷମା ସବୁ ଏଠି ବିକୁଛନ୍ତି। ଆପଣ ଚାହିଁଲେ ଏଠି ଚଷମା କିଣିକିରି ପିନ୍ଧିକିରି ଉପରକୁ ଯାଇପାରିବେ। ଦେଖନ୍ତୁ, ଏଠି ଷ୍ଟାର୍ଟିଂ, ଏଠି ସବୁ ପାହାଚ ହେଇଛି ଉପରକୁ ଯିବା ପାଇଁ।
ନା, ଏଇଟା କ'ଣ ଷ୍ଟାର୍ଟିଂ ପଏଣ୍ଟ ନା କ'ଣ?
ଷ୍ଟାର୍ଟିଂ ପଏଣ୍ଟ, ଏଇଠୁ ଆପଣ ଉପରକୁ ଉଠି ଉଠି ଯିବେ। ଦେଖନ୍ତୁ, ଖଣ୍ଡାଧାର ଜଳପ୍ରପାତ ବଣାଇ ଏ ବଣାଇ ବ୍ଲକରେ ଅଛି, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ।
ଚାଲ ଯିବା, ଉପରକୁ ଯିବା ନନା।
ଦେଖନ୍ତୁ, ଆମେ ଉପରକୁ ଯିବା।
କେତେ ପାହାଚ ହବ ଇଏ?
ଦେଖନ୍ତୁ, ଇଏ ଆମର ଭାଇ ହେବେ ହିସାବରେ, ସେ ଆସିଛନ୍ତି ମୋ ସହିତ।
ଅନୁମାନ
ମୋତେ ମୁଁ ହିଁ ତାଙ୍କ ସହିତ ଆସିଛି ତାଙ୍କ ବାଇକ୍ରେ। ଦେଖନ୍ତୁ, ଇଏ ପାହାଚରେ ଆମେ ଉପରକୁ ଉଠି ଉଠି ଯିବା। ଏଠି ଆମର 700 ପାହାଚ ଅଛି ଏଠି, 650ରୁ 700 ପାହାଚ। ଏମିତି ଉପରକୁ ଉଠି ଉଠି ଯିବା। ଆଉ ଝରଣାଟି ଉଚ୍ଚତା ହେଉଛି 800 ଫୁଟ, ଆଉ ପାହାଚ ଅଛି ଏଠି 700 ପାହାଚ।
ଆରାମରେ ଆରାମରେ ଯିବା।
ଏମିତି ଦେଖିପାରୁଥିବେ କିଭଳିଆ ପାହାଚ ସବୁ ହେଇଛି।
ଯୋଉଠି ଗୋଡ଼ କଣ ହବ, ବସି ପଡ଼ିବା ଟିକେ ଆଉ।
ଆଉ ଦୁଇପଟ ସାଇଡ଼ରେ ଖାଲି ଜଙ୍ଗଲ, ବହୁତ ସୁନ୍ଦର ଲାଗୁଛି।
ଟାଇମ୍ ବହୁତ ଅଛି।
ଦେଖନ୍ତୁ, ଏମିତି ଉଠି ଉଠି ଆମେ ଉପରକୁ ଯିବା। ଦେଖନ୍ତୁ, କେତେ ଲୋକ ଯାଇଥିଲେ, ଆସିଲେଣି।
ଆହୁରି ଯିବା ଏପଟେ ଏବେ।
आदत नहीं होगा बॉडी का, पहली बार में उठा के फेंक देगा।
ପୁରା ଦେହ କ'ଣ ହେଇଗଲାଣି ପାହାଚ ଉଠି ଉଠିକିରି। ଅଧା ବାଟ ପାଖାପାଖି ଆମେ ଆସି ସାରିଛୁ। ଦେଖିବା ଆଉ କେତେ ଉପରକୁ ଅଛି। ପୁରା ଦେହ କ'ଣ ହେଇଗଲାଣି, ଧଇଁ ସଇଁ ଲାଗୁଛି। ଚାଲନ୍ତୁ ଉପରକୁ ଯିବା।
ଦେହ କ'ଣ ହେଇଗଲାଣି ନାଇଁ? ଆସ, ଆଉ ଟିକେ ସେଇଠି ଯାଇକି ପଳେଇବା, ସେଇଠି ବସିବା ଟିକେ, ଥଣ୍ଡା ଫଣ୍ଡା ପିଇଦେବା।
ପାଣି ଫାଣି ନେଇକି ଆସିବା।
ଦେଖନ୍ତୁ, ଝରଣା ଦେଖାଗଲାଣି। ଆମେ ଝରଣା ପାଖରେ ପହଞ୍ଚିନୁ, କିନ୍ତୁ ଝରଣା ଦେଖାଗଲାଣି। ଆମେ ଟିକେ ସେଇ ପାହାଚରୁ ରାଇଟ୍ ସାଇଡ଼୍ କି ଗୋଟେ ଭିତର ଆଡ଼କୁ ପଶି ଆସିଛୁ, ଯେଉଁଠିକି ଝରଣା ଭଲ ଦେଖାଯାଉଛି ପୁରା। ଦେଖନ୍ତୁ, ତା ପାଣି ବି ଏଇପଟେ ଦେଇ ଯାଉଛି, ପୁରା ତଳକୁ ଯାଉଛି, ତଳକୁ ଯାଉଛି। ସେ ଯେଉଁ ପୋଲ ମୁଁ ଦେଖେଇଥିଲି ଷ୍ଟାର୍ଟିଂରୁ, ସେଇ ପୋଲ ତଳେ ଦେଇକିରି ସେ ପାଣି ଗୁଡ଼ାକ ସବୁ ଯାଉଛି ଆଗକୁ। ଦେଖନ୍ତୁ, ନେଚର୍ ବହୁତ ସୁନ୍ଦର ଲାଗୁଛି। ଆପଣମାନେ ଆସନ୍ତୁ, ବହୁତ ସୁନ୍ଦର ଲାଗୁଛି, ବହୁତ ଭଲ ଲାଗିବ ଆପଣମାନଙ୍କୁ, ଦେଖିକିରି ଯିବେ। ୱାଓ, ପୁରା ବ୍ୟୁଟିଫୁଲ୍, ବହୁତ ସୁନ୍ଦର ଲାଗୁଛି। ଦେଖୁଥିବେ କୋଉ ଭଳିଆ ନେଚର୍, ପୁରା ଜଙ୍ଗଲ, ଝରଣା, ୱାଓ, ପୁରା ପାହାଡ଼।
ଦେଖନ୍ତୁ, ଆମେ ଆସି ଝରଣା ପାଖାପାଖି ଆସି ପହଞ୍ଚି ସାରିଲୁଣୁ। ଆଉ ଅଳ୍ପ ବାଟ ରହିଲା ଉପରକୁ। ଦେଖନ୍ତୁ, ଝରଣା ଏଠୁ ଦେଖାଯାଉଛି ପୁରା। ଦେଖନ୍ତୁ, ଆଉ ଅଳ୍ପ ବାଟ ରହିଲା, ଆଉ 50 ପାହାଚ ପାଖାପାଖି ରହିଛି ଉପରକୁ। ଦେହ କ'ଣ ହେଇଗଲା, ସେଇଥିପାଇଁ ଟିକେ ବସିଯାଇଛୁ ଏଇଠି। ଦେଖନ୍ତୁ କେତେ ଲୋକ ଆସୁଛନ୍ତି। ଫାଇନାଲି ଆସିକି ଝରଣା ପାଖରେ ପହଞ୍ଚି ସାରିଛୁ। ଦେଖନ୍ତୁ କେତେ ଲୋକ ସବୁ ଦେଖୁଛନ୍ତି ଆଉ କେଉଁ ଭଳିଆ ପାଣି କେମିତି ତଳକୁ ଯାଉଛି, କେତେ ଉପରେ ପାହାଡ଼। ଦେଖନ୍ତୁ, ପୁରା ବହୁତ ଉଞ୍ଚାରେ ପୁରା ପାଣି ପଡ଼ୁଛି, ଯେଉଁଟାକି ଆମର ଝରଣାଟି ହେଉଛି 800 ଫୁଟ। ଦେଖିପାରୁଥିବେ କେତେ ଲୋକ ସବୁ ଆସିଛନ୍ତି, କେତେ ଉପରୁ ପାଣି ପଡ଼ୁଛି ଦେଖନ୍ତୁ। ବହୁତ ସୁନ୍ଦର ଲାଗୁଛି। ଆଉ ବର୍ଷା ଦିନେ ତ ଆହୁରି ବହୁତ ଜୋରରେ ପାଣି ପଡ଼େ। ଏବେ ଶୀତ ଦିନ ଲାଗି ପାଣି କମି ଆସିଲାଣି, କିନ୍ତୁ ତଥାପି ବହୁତ ପାଣି ପଡ଼ୁଛି, ବହୁତ ଭଲ ଲାଗୁଛି।
ମାଙ୍କଡ଼ ସବୁ ପଳାଇଲେଣି ଏଇଠି। ହଁ ନା।
ଖଣ୍ଡାଧାର କିପରି ଦେଖାଯାଉଛି, ତାର ନେଚର୍ କେମିତି ଦେଖାଯାଉଛି, ବହୁତ ସୁନ୍ଦର ଲାଗୁଛି। ମୋତେ ବହୁତ ଭଲ ଲାଗିଲା। ଆଉ ଆପଣମାନେ ବି ବୁଲିବାକୁ ଆସନ୍ତୁ ଖଣ୍ଡାଧାର, ଆପଣଙ୍କୁ ବହୁତ ଭଲ ଲାଗିବ। ନେଚର୍ରେ ପୁରା ଭରପୁର ଅଛି। ଯାହାକୁ ନେଚର୍ ପସନ୍ଦ ସିଏ ଆସନ୍ତୁ, ଖଣ୍ଡାଧାର ବୁଲିକି ଯାଆନ୍ତୁ। ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ବଣାଇ ବ୍ଲକରେ ଅଞ୍ଚଳଟି, ୱାଟରଫଲ୍ଟି, ଆସିକି ଆପଣ ବୁଲିକି ଦେଖିକି ଯାଆନ୍ତୁ। ଆଉ ଏଇଠି ମୁଁ ଭିଡ଼ିଓ ଟିକେ ଶେଷ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।